ଲୋୟର ପିଏମଜିରେ ମେସ୍କୋ ଷ୍ଟିଲ କର୍ମଚାରୀଙ୍କ ଧାରଣା। ମେସ୍କୋ ଷ୍ଟିଲ ପ୍ଲାଣ୍ଟ ପୁନଃ ଚାଲୁ କରିବା ସହ କର୍ମଚାରୀଙ୍କ 3 ବର୍ଷର ବକେୟା ଦରମା ପ୍ରଦାନ ଦାବିରେ ଧାରଣାରେ କମ୍ପାନୀର ବହୁ କର୍ମଚାରୀ। ସେମାନଙ୍କ ଦାବି, 3 ବର୍ଷ ତଳେ ହଠାତ୍ ମେସ୍କୋ ଷ୍ଟିଲ କର୍ତ୍ତୃପକ୍ଷ ପ୍ଲାଣ୍ଟ ବନ୍ଦ କରିଦେଲେ। ସେବେଠାରୁ ମେସ୍କୋ ଷ୍ଟିଲର ପାଖାପାଖି 1000 କର୍ମଚାରୀ ହଇରାଣ ହେଉଥିବା ଅଭିଯୋଗ ହୋଇଛି। ପ୍ଲାଣ୍ଟ ଖୋଲିବା ନେଇ ମେସ୍କୋ ଷ୍ଟିଲ କର୍ତ୍ତୃପକ୍ଷ ବାରମ୍ବାର ସ୍ୱପ୍ନ ଦେଖାଉଥିବା ବେଳେ କୌଣସି ସୁଫଳ ମିଳୁନି। ଏମିତିକି 3 ବର୍ଷ ହେଲା କର୍ମଚାରୀଙ୍କୁ କମ୍ପାନୀ ଦରମା ଦେଇନଥିବା ବି ଅଭିଯୋଗ ହୋଇଛି। ଏଣୁ ପ୍ଲାଣ୍ଟକୁ ପୁନଃ ଚାଲୁ କରିବା ନେଇ ମେସ୍କୋ ଷ୍ଟିଲ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି କର୍ମଚାରୀମାନେ। ସେପଟେ ଏନେଇ କମ୍ପାନୀ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ସେମାନେ ପ୍ରତିଶ୍ରୁତି ଦେଲେ 2 ମାସରେ ଚାଲିବ। ଆଜ୍ଞା, 2 ମାସରେ ଚାଲିବ, ଅପେକ୍ଷା କରିବା। 3 ମାସରେ ଚାଲିବ, ଅପେକ୍ଷା କରିବା। 6 ମାସ ପରେ ଚାଲିବ। ଆମେ 6 ମାସ ପର୍ଯ୍ୟନ୍ତ ଆଜ୍ଞା ଅପେକ୍ଷା କରି ରହିଛୁ, ପ୍ଲାଣ୍ଟ ଚାଲିବ। ଶେଷରେ ଆଉ 6 ମାସ, ଆଜି ଦେଖନ୍ତୁ 3 ବର୍ଷ ହେଲା ଚାଲିଲାନି। ଆମର ଆଉ ଧୈର୍ଯ୍ୟର ଆଉ ସୀମା ରହିଲାନି। ଆମେ ଆଶା ରଖିଛୁ ନିଶ୍ଚିତ ସେ କିଛି ଡାକିବେ, ତାଙ୍କୁ କାହିଁ ଚଲଉନା ପ୍ରଶ୍ନ କରିବେ, କ'ଣ ଅସୁବିଧା ହେଇଛି ତାର ଗୋଟେ ସମାଧାନ କରିବେ, ଚଲେଇବେ କି କ'ଣ, ଯାହା ହେଲେ ଗୋଟେ ସମାଧାନ କରିବେ ବୋଲି ଆମେ ଆଶା ଆଉ ବିଶ୍ୱାସ ରଖୁ।